ସୋରଡ଼ାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଆଜାଦି କା ଅମୃତ ମହୋତ୍ସବ ପାଳନ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି, ଯାହାଫଳରେ ପ୍ରତି ଘରେ ଘରେ ତିରଙ୍ଗା ପତାକା ଉଡ଼ାଇବା ନିମନ୍ତେ ସରକାର ସ୍ଥିର କରିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସୋରଡ଼ାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜାତୀୟ ପତାକା ଧରି ବାଇକ୍ ଯୋଗେ ସହର ପରିକ୍ରମା କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏଥିରେ "ଦେଶ ନାହିଁ ବଟନେ ଦେଙ୍ଗେ, ଦେଶ नहीं ମିଟନେ ଦେଙ୍ଗେ" ଓ "ଭାରତ ମାତା କି ଜୟର ନାରାବାଜି କରି ସୋରଡ଼ା ପଞ୍ଚାନନ ମନ୍ଦିରଠାରୁ ଆରମ୍ଭ କରି ସୋରଡ଼ାର ପ୍ରତ୍ୟେକ ଗଳିକନ୍ଦି ବୁଲି ନାରାବାଜି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ କୃଷ୍ଣ ପଣ୍ଡା, ପ୍ରାନ୍ତୀୟ ସଂଯୋଜକ ଅମ୍ବିକା ଦାସ, ଜିଲ୍ଲା ସଂଯୋଜକ ବୁଲୁ ଭାଇ, ସହ ସଂଯୋଜକ ସୁଧୀର ଭାଇ, ସୋରଡ଼ା ପ୍ରଖଣ୍ଡ ସଭାପତି ଟୁକୁନା ଭାଇ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୋରଡ଼ା ବାଳକୃଷ୍ଣ ଭାଇ, ବିଭାଗ ପର୍ଯ୍ୟଭ୍ରମଣ ପ୍ରମୁଖ ଅରୁଣ କୁମାର ନାୟକ, ବଜରଙ୍ଗ ଦଳର ମିଳନ ପ୍ରମୁଖ ସଞ୍ଜୟ ଭାଇ ସହ ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୁଁ ଅମ୍ବିକା ଦାସ, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଗ।
କ'ଣ କହିବେ, ଆଜି ସମସ୍ତେ ଆର୍ଏସ୍ଏସ୍ର ବହୁ କର୍ମକର୍ତ୍ତା ଏତେ ଜୋର ବର୍ଷାରେ ମଧ୍ୟ ରାସ୍ତା ଉପରକୁ ଓହ୍ଲାଇଛନ୍ତି। କ'ଣ ଉଦ୍ଦେଶ୍ୟ ରହିଛି ଆଉ କାହିଁକି ଓହ୍ଲାଇଛନ୍ତି?
ଏଇଟା ହେଉଛି ସଂଘର ତାକତ। ଇଏ ହେଉଛି ସଂଘର ତାକତ। ବର୍ଷା ଆଉ ଭୂମିକମ୍ପ ଆଉ ଯାହା ବି ହେଉଛି ହଉ, ସଂଗଠନ ଆଗେ, ସଂଗଠନ ଆଗେ, ସଂଗଠନର କାର୍ଯ୍ୟକ୍ରମ ଆଗେ, ସଂଗଠନର କାର୍ଯ୍ୟକର୍ତ୍ତା ହିଁ ଆଗେ। ସେଥିପାଇଁ ଆଜିର ଦିବସ ହେଉଛି ଅଖଣ୍ଡ ଭାରତ ସଂକଳ୍ପ ଦିବସ। ଏ ଦିନ ଭାରତ ୟା ପୂର୍ବରୁ ଭାରତକୁ ବିଧର୍ମୀମାନେ ଖଣ୍ଡ ବିଖଣ୍ଡିତ କରିଥିଲେ। ସେଥିପାଇଁ ଏ 14 ଅଗଷ୍ଟ 14କୁ ସଂଘ ପରିବାର ୟାକୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ନାଁରେ ପାଳନ କରୁଛି ସାରା ଭାରତ ବର୍ଷରେ। ଆଉ ହିନ୍ଦୁ ଯୁବକମାନଙ୍କୁ ସଂକଳ୍ପ କରିବାକୁ ଦେଉଛି ଯେ ହିନ୍ଦୁମାନଙ୍କୁ ଭାଗ ଭାଗ କରିଦିଆଯାଉଛି, ମା ଭାରତୀକୁ ଭାଗ ଭାଗ କରିଦିଆଯାଉଛି। ସେଥିପାଇଁ ଆଜି ସମସ୍ତେ ହିନ୍ଦୁ ଯୁବକ ସଂକଳ୍ପ ନେବେ ଯେ ଭାରତକୁ ଦେଶ ଆଉ ବଟନେ नहीं देंगे, ଭାରତକୁ ଆଉ ଟୁକୁଡ଼ା नहीं कर देंगे। ଏ ଯେଉଁ ବିଧର୍ମୀମାନେ ଅଛନ୍ତି, ଧର୍ମର ବିରୋଧୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଉଚିତ ଦେଖେଇବୁ। ଆଉ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ତିରଙ୍ଗା ଯାତ୍ରା ଆଜି ଭାରତବର୍ଷର କୋଣ ଅନୁକୋଣରେ ସବୁଆଡ଼େ ଚାଲିଛି, ସେଥିପାଇଁ ଆମର ଏଇ ତିରଙ୍ଗା ଯାତ୍ରା ବଜରଙ୍ଗ ଦଳ, ସଂଘ ପରିବାର, ଆର୍ଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ और ବହୁତ କାର୍ଯ୍ୟକର୍ତ୍ତା, ହିନ୍ଦୁ ଯୁବକମାନଙ୍କର କାର୍ଯ୍ୟକର୍ତ୍ତାରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତରେ ନାରା ଦେଇଛନ୍ତି ଏବଂ ସମସ୍ତେ ଏ ଯେଉଁ ଦେଶପ୍ରେମୀ ଭାବନା ତିଆରି ହେଉ, ସମସ୍ତ ଘରେ ଘରେ ତିରଙ୍ଗା ଲାଗୁ ଆଉ ସମସ୍ତ ମନରେ ଦେଶ ପ୍ରତି ନିଜର ନିଜର ବି ଭାବନ୍ତୁ ଆଉ ସାରା ଭାରତ ସମସ୍ତେ ଏକଜୁଟ ହୁଅନ୍ତୁ। ଏକ ହୋଇ ଏଇ କାର୍ଯ୍ୟକ୍ରମ ଯେଉଁଟାକି ଆମେ ତିରଙ୍ଗା ଯାତ୍ରା କରୁଥିଲୁ, ସମସ୍ତ ଯୁବ ସମାଜକୁ ଏକାଠି କରିବା ପାଇଁ ଏହା ଗୋଟେ ସଚେତନ ରାଲି କରୁଥିଲୁ।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।